Welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ରିକ୍ୱେଷ୍ଟେଡ୍ ଭିଡ଼ିଓ ନେଇକି ଆସିଛି। ବହୁ ଜଣ ବହୁତ ଦିନ ଆଗରୁ ମୋତେ କହୁଥିଲେ, ହେୟାର କେୟାର ଉପରେ କିଛି ଗୋଟେ ଭିଡ଼ିଓ ସେୟାର କରନ୍ତୁ, କିଛି ଗୋଟେ ଭଲ ହେୟାର ପ୍ୟାକ୍ ସେୟାର କରନ୍ତୁ, ଯୋଉଟାକି ଖରା ଦିନ ପାଇଁ ବହୁତ ବଢ଼ିଆ ରହିବ, କମ୍ଫର୍ଟେବଲ ରହିବ ଆଉ ଚୁଟି ବି ଭଲ ରହିବ। ଆଉ ହେୟାର କେୟାର ପାଇଁ ବହୁତ ସାରା ଭିଡ଼ିଓ ମୁଁ ଆଗକୁ ବନେଇବି, କାରଣ ବହୁତ ସାରା ରିକ୍ୱେଷ୍ଟ ଆସିଛି ଚୁଟି ଉପୁଡ଼ିବା, ପାଚିବା। ତ ମୁଁ ବି ସେସବୁ ଜିନିଷ ଏବେ ଟ୍ରାଏ କରୁଛି। ତ ଆଗକୁ ନିଶ୍ଚିନ୍ତ ଭିଡ଼ିଓ ଆଣିବି। ଯେଉଁମାନେ ମୋର ପ୍ରିଭିୟସଲି ସବୁ ହେୟାର କେୟାର ରୁଟିନ୍ ସବୁ ଦେଖିନାହାନ୍ତି, ହେୟାର ପ୍ୟାକ୍ ହେଲା, ବିଭିନ୍ନ ପ୍ରକାର ଜିନିଷ ମୁଁ ସେୟାର କରିଥାଏ, ଯଦି ଦେଖିନାହାନ୍ତି ତାହେଲେ ଯାଇକି ଆପଣ ହେୟାର କେୟାର ପ୍ଲେଲିଷ୍ଟକୁ ଚେକ୍ କରିପାରିବେ, ସେଠି ସବୁ ଯାକ ଆପଣଙ୍କୁ ମିଳିଯିବ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ହି ବଢ଼ିଆ ହେୟାର ପ୍ୟାକ୍। ମୁଁ ଏବେ ଜଷ୍ଟ ହେୟାର ୱାଶ କରିକି ଆସିଛି। ମୋ ମୁଣ୍ଡ ପୁରା ବି ଶୁଖିନି, ଅଳ୍ପ ଶୁଖିଛି, ଅଧା ଅଧା ଟିକେ ଟିକେ ଓଦା ଅଛି। ଆଉ ଆପଣ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଲାଗୁଛି। ମୁଁ କୌଣସି ପ୍ରକାର କଣ୍ଡିସନର ୟୁଜ୍ କରିନି କିମ୍ବା କୌଣସି ପ୍ରକାର ମାନେ ଯୋଉ ହେୟାର କ୍ରିମ୍ କୁହନ୍ତି, ମୁଁ ସେଗୁଡ଼ା କିଛି ବି ୟୁଜ୍ କରିନି। ବାସ୍ ହେୟାରକୁ ମୁଁ ଗୋଟେ ମାଇଲ୍ଡ ସାମ୍ପୁରେ ହିଁ ସଫା କରିଛି। ଆଉ ମୁଁ କୋଉ ସାମ୍ପୁ ୟୁଜ୍ କରେ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ମୋର ଅଲ୍ ଟାଇମ୍ ଫେଭରେଟ୍। ଏବେ ମୁଁ ତାର ପ୍ରାଇସ୍ ଦେଖିଲା ବେଳକୁ ମୁଁ ଟିକେ ସକ୍ ହେଇଗଲି, ସେ ସାମ୍ପୁର ରେଟ୍ ବଢ଼ିଯାଇଛି, 750 ପାଖାପାଖି ହେଇଗଲାଣି। ମୁଁ ଆଣୁଥିଲି ତାକୁ 450ରେ, ମୁଁ ଯେତେବେଳେ ଷ୍ଟାର୍ଟିଂ ଆଣିଥିଲି 450ରେ ଆଣିଥିଲି, ଏବେ 750 ହେଇଗଲାଣି। ଆଉ ବି ମୁଁ ଅଫୋର୍ଡ କରିପାରିବି କି ନାହିଁ ମୁଁ ଜାଣିନି ଡେଲିକା ବେସିକ୍ରେ, କାରଣ ସେଇଟା ବି ବହୁତ କମ୍ କ୍ୱାଣ୍ଟିଟି ଆସୁଛି, ମାନେ 200 ml ପାଖାପାଖି ଆସୁଛି, ବେଶୀ କ୍ୱାଣ୍ଟିଟି ବି ରହୁନି ସେଥିରେ। ଆଉ ମୋର ୱାନ୍ ମନ୍ଥରେ ହିଁ ସେ ପ୍ୟାକେଜିଂ ସରିଯାଉଛି। ତ ଦେଖିବା କ'ଣ ହେଉଛି। ଯଦି ମୁଁ ନୂଆ କିଛି ଟ୍ରାଏ କରେ, ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ ଚୁଟି କେତେ ବଢ଼ିଆ ଲାଗୁଛି, ଦେଖେଇ ଦଉଛି ଚୁଟି କେତେ ବଢ଼ିଆ ଲାଗୁଛି। କିଛି ଜଣ ଭାଇ ଭଉଣୀ ମତେ ଆସି କମେଣ୍ଟରେ ଲେଖୁଥିଲେ ଯେ ମୋର କୁଆଡ଼େ ଚୁଟି ନାହିଁ ଆଉ ମୁଁ କ'ଣ ଚୁଟି ଉପରେ କହୁଛି। ଠିକ ଅଛି, ମୋର ତ ଏତିକି ଚୁଟି ଅଛି, ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆଉ ତ ଏତିକି ଚୁଟି ହିଁ ଅଛି ମୋ ପାଖରେ। ଯଦି ଆପଣଙ୍କର ମୋଠୁ ବେଶୀ ଅଛି, ବୋଧହୁଏ ଆପଣଙ୍କୁ ଲାଗୁଥିବ ମୋର କମ୍ ଅଛି। ଆଉ ଯୋଉ କିନ୍ତୁ ମୋର ଯେତିକି ଅଛି, ମତେ ଲାଗେ ଯେ ଗୋଟେ ମୋ ଏଜ୍ ହିସାବରେ, ମୁଁ ଏଜ୍ ତ କହିବିନି, ଏଜ୍ ହିସାବରେ ଠିକ ଅଛି। ଆଉ ମୁଁ ଯେତିକି କରିପାରୁଛି ମେଣ୍ଟେନ୍ ଏତେ ବ୍ୟସ୍ତତା ଭିତରେ, ତ ଚଳିବ। ଯେତିକି ଅଛି ମତେ ଠିକ ଲାଗୁଛି। ଏବେ ବି ମୋର ପ୍ରୟାସ ଚାଲିଛି ମୋ ଚୁଟି ପାଇଁ, ଯେମିତିକି ଭଲ ରହିବ, ହେଲ୍ଦି ରହିବ, ଲମ୍ବା ନ ହଉ କିନ୍ତୁ ଟିକେ ଆଖିକି ଦେଖାଯାଉ, ସେତିକି ଭଳିଆ ମୋର ଚାଲିଛି ପ୍ରୟାସ। ତ ମୁଁ ଯାହା ଯାହା କରୁଛି ଆପଣମାନଙ୍କ ସହିତ ବି ସେୟାର କରେ। ତ ଆଜି ଯୋଉ ହେୟାର ପ୍ୟାକ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯୋଉମାନଙ୍କର ଚୁଟି ବହୁତ ହି ଡ୍ରାଏ ରହୁଛି, ରୁଖା ସୁଖା ରହୁଛି ଆଉ ଜମା ଚମକ ନାହିଁ ଚୁଟିରେ, ସାଇନ୍ ନାହିଁ ଆଉ ଚୁଟି ବହୁତ ଉପୁଡୁଛି କିମ୍ବା ଜଟ ହଉଛି, ସେମାନଙ୍କ ପାଇଁ ଏଇଟା ଆଜି ବହୁତ ବଢିଆ କାମ କରିବ। ତିନି ଚାରିଟା ଘରୋଇ ଜିନିଷକୁ ନେଇକି ବନେଇବା, ବହୁତ ବଢିଆ। ଆଉ ଆକୁ ଦେଖିଲା ପରେ ବି ଜଣେ ଜଣେ ଆସି କମେଣ୍ଟ କରନ୍ତି, ଏସବୁ ଜିନିଷକୁ କ'ଣ ସତରେ ଲଗାନ୍ତି? ଲଗେଇକି ଥରେ ଦେଖନ୍ତୁ, ଜାଣିବେ। ଆଉ ଏଇ ହେୟାର ପ୍ୟାକ୍କୁ ଆପଣ ରେଗୁଲାର ୟୁଜ୍ କରିପାରିବେ, ସପ୍ତାହରେ ଦୁଇରୁ ତିନି ଥର ୟୁଜ୍ କରିପାରିବେ, ଫ୍ରିଜରେ ଷ୍ଟୋର କରିକି ରଖିପାରିବେ ଗୋଟେ ୱିକ୍ ପାଇଁ, ଜମା ବି ଖରାପ ହବନି। ତାହେଲେ ଚାଲନ୍ତୁ ଏଟା କେମିତି ବନା ହୁଏ ଦେଖିବା। ଆଉ ମୁଁ ଆପଣଙ୍କୁ ଲଗେଇକି ପୁରା ଦେଖେଇବି। ଆଉ ରେଜଲ୍ଟ ତ ଆପଣଙ୍କ ସାମ୍ନାରେ ହିଁ ଅଛି। ମୁଁ ଏପର୍ଯ୍ୟନ୍ତ ଚୁଟି ବି କୁଣ୍ଡେଇନି, ସିରମ୍ ବି ଲଗେଇନି। ମୁଁ ୟାପରେ ସିରମ୍ ବି ଲଗେଇବି ଟିକେ। ମୁଁ ସିରମ୍ ଯାହା ବି ଟିକେ ଲଗେଇ ହେୟାର ୱାଶ ପରେ, ତ ଚୁଟି ବହୁତ ହି ହେଲ୍ଦି ଫିଲ୍ ହବ ଆପଣଙ୍କୁ, ଏତେ ବଢିଆ ଲାଗିବ ଆପଣଙ୍କୁ, ସ୍ମୁଥ ସାଇନ୍ ଲାଗିବ। ଆଉ ଯୋଉମାନଙ୍କ ଅଲରେଡି ସିଲ୍କ ଚୁଟି ନା, ସେମାନଙ୍କୁ ଆହୁରି ବଢିଆ ଲାଗିବ। ତାହେଲେ ଚାଲନ୍ତୁ ଦେଖିବା କେମିତି ବନା ହୁଏ। ପ୍ରଥମରେ ଏଇଠି ଦେଖନ୍ତୁ, ଗୋଟେ ଗ୍ଲାସ ପାଣି ନେବେ। ତାପରେ ଏଠି ଛଅରୁ ସାତଟି ଭେଣ୍ଡିକୁ କାଟିଦେବେ। ଯଦି ଆପଣଙ୍କର ବୁଢ଼ା ଭେଣ୍ଡି ଅଛି, ଆପଣ ଫୋପାଡ଼ି ଦେଉଛନ୍ତି ନା, ତାକୁ ଏଇ କାମରେ ଲଗାନ୍ତୁ। ଜମା ବି ଫୋପାଡ଼ିବା ଦରକାର ନାହିଁ। ମୁଁ ଏମିତି କରେ, ଯୋଉଟା ବୁଢ଼ା ହେଇଯାଇଥାଏ ଯୋଉ ଭେଣ୍ଡି, ତାକୁ ମୁଁ ଏମିତି ବ୍ୟବହାର କରିନିଏ। ତାପରେ 2 ସ୍ପୁନ୍ ଦେଇଛି ଏଠି ଫ୍ଲାକ୍ସିଡ୍। ତାପରେ ଏଠି ଦେବା ଅଧା ସ୍ପୁନ୍ ମେଥି। ଆଉ ଆକୁ ଏବେ ମୁଁ ପୁରା ହାଇ ଫ୍ଲେମ୍ରେ ବସେଇଛି, ଯେମିତିକି ବଢ଼ିଆ ଭାବରେ ଫୁଟିବ। ତାପରେ ଆମେ ଏଠି ଦେବା 2 ସ୍ପୁନ୍ ଚାଉଳ ଗୁଣ୍ଡ। ଏଇଟା ମୋର ହୋମମେଡ୍ ଚାଉଳ ଗୁଣ୍ଡ ଅଛି। ଟ୍ରାଏ କରିବେ ହୋମମେଡ୍ ହିଁ ଦେବା ପାଇଁ, ମାର୍କେଟରେ ଏତେ ଭଲ ଆସେନି। ଚାଉଳକୁ ଗୁଣ୍ଡ କରିକି ଆପଣ ଏଠି ଦେଇପାରିବେ। ତାପରେ ଭଲ ଭାବରେ ଆମେ ଏଠି ମିକ୍ସ କରିବା। ଏବେ ଦେଖନ୍ତୁ, ଆମର ପାଣି ବେଶୀ ଗରମ ହେଇନି। ଏବେ ଭଲ ଭାବରେ ମିକ୍ସ କରିଦେଲେ ଆମର ଚାଉଳ ଗୁଣ୍ଡଟା ବହୁତ ବଢ଼ିଆ ଭାବରେ ମିକ୍ସ ହେଇଯିବ। ଆଉ ଯେତେବେଳେ ଆମେ ଆକୁ ରାନ୍ଧିବା ନା, ଗୋଟେ ବହୁତ ବଢ଼ିଆ ଟେକ୍ସଚର କ୍ରିମ୍ ଟାଇପ୍ର ଆମର ରେଡ଼ି ହେବ, ଯାହାକୁ ଆମେ ମୁଣ୍ଡରେ ଲଗେଇବା ଦ୍ୱାରା ଆମର ଚୁଟି ବହୁତ ହି ସିଲ୍କ ହେବ, ସାଇନ୍ କରିବ। ଆଉ ଯେଉଁମାନଙ୍କର ବେଶୀ ଜଟ ହେଉଛି, ଛିଣ୍ଡୁଛି, ଚୁଟି ଫାଟୁଛି, ସେମାନେ ଏଇଟାକୁ ନିହାତି ଭାବେ ଲଗାନ୍ତୁ। ମୁଁ କହିବି, ଏତେ ଭଲ ଜିନିଷ ଆପଣ ମାର୍କେଟରୁ କେବେ ବି ପାଇପାରିବେନି। ଏଥିରେ କୌଣସି ସାଇଡ୍ ଇଫେକ୍ଟ ନାହିଁ। ସମସ୍ତଙ୍କ ଚୁଟି ପାଇଁ କାମ କରିବ। ପୁଅ, ଝିଅ, ଛୋଟ ପିଲା ସମସ୍ତେ ଆକୁ ଲଗେଇ ପାରିବେ। ବହୁତ ବଢ଼ିଆ ହେଇଥାଏ। ତାପରେ ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ଗ୍ଲାସ୍ ଏକ୍ସଟ୍ରା ପାଣି ଦେଇ ଦେଇଥିଲି। ତାପରେ ଭଲ ଭାବରେ ଆକୁ ଆମେ ଫୁଟେଇଦେବା। ଦେଖିବେ ଯେମିତି ଟିକେ ଗାଢ଼ା ଟାଇପ୍ର ହେଇଯିବ, ଆମର ଚାଉଳଟା ବହୁତ ବଢ଼ିଆ ଭାବରେ ସିଝିଯିବ। ଆଉ ଏଠି ବେଶୀ ଗାଢ଼ା କରିବେନି, ଏମିତି ହାଲକା ପତଳା ଟାଇପ୍ର ଥିବ, ଟିକେ ଜେଲି ଟାଇପ୍ର ଲାଗୁଥିବ। ଏଇ ସମୟରେ କ'ଣ କରିବେ ନା, ଆପଣ ଏମିତି ଗୋଟେ ବଡ଼ ଛଣା ଟାଇପ୍ର ଜାଗା ନେବେ ଆଉ ତାକୁ ଭଲ ଭାବରେ ଛାଣିଦେବେ। ଛାଣିଦେଲେ କ'ଣ ହେବ ନା, ଆମର ଆଉ ଜେଲିଟା ବସିବନି, କାରଣ ଫ୍ଲାକ୍ସିଡ୍ର ଯେଉଁ ଜେଲ୍ ଥଣ୍ଡା ହେଲା ମାତ୍ରେ ସାଙ୍ଗେ ସାଙ୍ଗେ ବସି ଯାଇଥାଏ, ତେଣୁକରି ଆଉ ପରେ ଛାଣି ପାରିବେନି ଆପଣ। ତେଣୁକରି ଗରମ ଥିବା ଅବସ୍ଥାରେ ହିଁ ଆକୁ ଭଲ ଭାବରେ ଛାଣି ଦିଅନ୍ତୁ। ଆଉ ଏଇ ଯେଉଁ ଏକ୍ସଟ୍ରା ପାର୍ଟ ଗୁଡ଼ାକ ବଳିଲା ନା, ମାନେ ଯେଉଁ ଭେଣ୍ଡି, ଫ୍ଲାକ୍ସିଡ୍, ମେଥି, ଆପଣ ଆକୁ ଡବଲ ବଏଲ୍ କରିକି ବି ମଧ୍ୟ ତାର ଏକ୍ସଟ୍ରାକୁ ବାହାର କରିକି ମୁଣ୍ଡରେ ଲଗେଇ ପାରିବେ ଆଉ ତାକୁ ଷ୍ଟୋର ମଧ୍ୟ କରିପାରିବେ। ଆଉ ଆକୁ ଆପଣ ମଧ୍ୟ ବ୍ଲେଣ୍ଡିଂ ଜାରରେ ବ୍ଲେଣ୍ଡ କରିକି ପୁରା ଚିକଣ କରିକି ହେୟାର ପ୍ୟାକ୍ ଭଳିଆ ବି ଲଗେଇ ପାରିବେ। ତ ଏଇଠି ଦେଖନ୍ତୁ, ଆମର ବହୁତ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ପୁରା ପାଣିଆ ଲାଗୁଛି, କିନ୍ତୁ କିଛି ସମୟ ପରେ ଏଇଟା ପୁରା ବସିଯିବ। ଯେମିତି ଆମର ଆଲୋଭେରା ଜେଲ୍ ହେଲା, କୁକୁମ୍ବର ଜେଲ୍ ହେଲା, ସେଇଭଳିଆ ଆପଣଙ୍କୁ ଦେଖାଯିବ। ତ ଥଣ୍ଡା ହେବା ପାଇଁ ଏଇଠି ଗୋଟେ ଛୋଟ ଗିନାକୁ ମୁଁ 4ରୁ 5 ସ୍ପୁନ୍ କାଢ଼ି ଦେଉଛି, ଯେଉଁଟାକି ମୁଁ ଏବେ ୟୁଜ୍ କରିବି। ଆଉ ଯାହା ବଳିବ ତାକୁ ମୁଁ ଷ୍ଟୋର୍ କରିକି ଫ୍ରିଜ୍ରେ ରଖିଦେବି ଗୋଟେ ୱିକ୍ ପାଇଁ। ଆଉ ଯେତେବେଳେ ମୋର ଇଚ୍ଛା ହେବ, ମୁଁ ସେତେବେଳେ ଲଗେଇ ପାରିବି। ଆଉ ଯଦି ଆପଣ ଫ୍ରିଜ୍ରେ ଷ୍ଟୋର୍ କରୁଛନ୍ତି, ତାହେଲେ ଆପଣ ରାତିରୁ ବାହାର କରିକି ବାହାରେ ରଖିଦେବେ, ତା ପରଦିନ ସକାଳେ ଲଗେଇବେ, ଯେମିତିକି ଆପଣଙ୍କୁ ଥଣ୍ଡା ହେବନି। ତ ଏଇଠି ମୁଁ ଭଲ ଭାବରେ ଥଣ୍ଡା କରିନେଇଥିଲି। ତାପରେ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଟେକ୍ସଚର କେତେ ବଢ଼ିଆ ଲାଗୁଛି। ପୁରା କ୍ରିମ୍ ଟାଇପ୍ର ହେଇଥାଏ, ଯେମିତି ମାର୍କେଟରେ ଆମର ହେୟାର ପ୍ୟାକ୍ କିମ୍ବା ହେୟାର କ୍ରିମ୍ ମିଳିଥାଏ ଲଗେଇବା ପାଇଁ, ସେଇଭଳିଆ ହେଇଥାଏ। ଆଉ ଏଠି ଗାଧେଇବା ଯିବା ମାନେ ଯିବା ପୂର୍ବରୁ ମୁଁ ଏଠି ଲଗେଇ ଦେଉଛି ଭଲ ଭାବରେ। ଆଉ ଲଗେଇବା ଦେଖନ୍ତୁ କେତେ ହେଇଛି। ଆପଣଙ୍କୁ ଜମା ବି ଷ୍ଟିକି ଷ୍ଟିକି ଲାଗିବନି କିମ୍ବା ଅନକମ୍ଫର୍ଟେବୁଲ୍ ଲାଗିବନି। ଲଗେଇଲା ପରେ ଆରାମସେ ଆପଣ ଆକୁ ବଢ଼ିଆ ଭାବରେ ସ୍ପ୍ରେଡ୍ କରିକି ମୁଣ୍ଡ ସାରା ଲଗେଇ ପାରିବେ। ଯଦି ଆପଣଙ୍କର କେହି ଲଗେଇବାକୁ ଅଛନ୍ତି, ତାଙ୍କୁ କହିବେ ତ ସିଏ ଆହୁରି ବଢ଼ିଆ ସେ ସବୁଆଡ଼େ ଲଗେଇଦେବେ। ହେୟାର ଲେନ୍ଥରେ ବି ଲଗେଇବେ, ଚୁଟି ମୂଳରେ ବି ଲଗେଇବେ। ଏଇଟା ଆପଣଙ୍କର ଡ୍ୟାଣ୍ଡ୍ରଫକୁ ବହୁତ ବଢ଼ିଆ ଭାବରେ ମାନେ ଦେଖିବେ ରିଡ୍ୟୁସ୍ କରିବ, ଆପଣଙ୍କର ଚୁଟିକୁ ସ୍ମୁଥ୍ ବନେଇବ। ଆପଣଙ୍କର ଚୁଟି ମୂଳରେ ଯଦି ଇରିଟେସନ୍ ଅଛି, କୁଣ୍ଡେଇ ହେଉଛି, ତାହେଲେ ସେଇଟାକୁ ମଧ୍ୟ ଠିକ୍ କରିବ। ମେଥି ଆମର ବହୁତ ବଢ଼ିଆ ହେଇଥାଏ ଚୁଟି ପାଇଁ, ଚୁଟି ମୂଳକୁ ଷ୍ଟ୍ରଙ୍ଗ କରିଥାଏ। ଫ୍ଲାକ୍ସିଡ୍ ଆମ ଚୁଟିକୁ ସ୍ମୁଥ୍ କରିଥାଏ, ଷ୍ଟ୍ରଙ୍ଗ କରିଥାଏ ଆଉ ବହୁତ ବଢ଼ିଆ ଗୋଟେ ସାଇନ୍ ମଧ୍ୟ ପ୍ରୋଭାଇଡ଼ କରିଥାଏ। ତ ଏଇଠି ମୁଁ ଭଲ ଭାବରେ ଲଗେଇ ଦେଉଛି। ଆଉ ଯଦି ଗୋଟେ ଦୁଇଟା ଦେଖନ୍ତୁ, ଫ୍ଲାକ୍ସିଡ୍ ଗୋଟେ ଯେମିତି ପଳେଇ ଆସିଥିଲା ମୋର ଜେଲ୍କୁ, ସେମିତି ଯଦି ଗୋଟେ ଦୁଇଟା ପଳେଇ ଆସୁଛି, କିଛି କଥା ନାହିଁ। ଆକୁ ଯେତେବେଳେ ଆମେ ଧୋଇବା ନା, ପୁରା ଇଜିଲି ଧୋଇ ଯାଇଥାଏ, ଜମା ବି ଆପଣଙ୍କ ମୁଣ୍ଡରେ ଲାଗିକି ରହିବନି। ଗୋଟେ ଥର ଆପଣ ମଗରେ ପାଣି ଢାଳିବେ, ଦେଖିବେ ଆପଣଙ୍କ ମୁଣ୍ଡ ପୁରା ସଫା ହେଇଯିବ। ଯଦି ଆପଣଙ୍କର ମୁଣ୍ଡକୁ ଆପଣ ସଫା କରିନାହାନ୍ତି, ତାହେଲେ ଆକୁ କେବେ ବି ଲଗେଇବେନି। ସବୁବେଳେ ସଫା ମୁଣ୍ଡରେ ହିଁ ଏଇ ପ୍ୟାକ୍କୁ ଲଗେଇବେ। ମୁଣ୍ଡକୁ ଗୋଟେ ଦିନ ଆଗରୁ ଧୋଇ ନେଇଥିବେ, ତାପରେ ଏଇ ପ୍ୟାକ୍କୁ ଲଗେଇକି ଆପଣ ଘଣ୍ଟାଏ ପାଇଁ ରଖିପାରିବେ। ମୁଁ ଏଠି ଅଧଘଣ୍ଟା ପାଇଁ ଆଜି ରଖିଥିଲି। ଘଣ୍ଟାଏ ପାଇଁ ରଖିଲେ ବହୁତ ବଢ଼ିଆ ରେଜଲ୍ଟ ଆସିବ। ଏଠି ବଢ଼ିଆ ଭାବେ ଲଗେଇକି ମୁଁ ଟାଏ କରିଦେଇଛି ମୁଣ୍ଡକୁ। ଆଉ ଏବେ ମୁଁ ଅଧଘଣ୍ଟା ପାଇଁ ଛାଡ଼ିବି, ତାପରେ ଧୋଇକି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିବେ କେତେ ବଢ଼ିଆ ରେଜଲ୍ଟ ଆସୁଛି। ଚୁଟି ପୁରା ସ୍ମୁଥ୍ ହେଇଯିବ, ପୁରା ଆପଣଙ୍କୁ ହେଲ୍ଦି ଲାଗିବ, ବାଉନ୍ସି ଲାଗିବ ଆପଣଙ୍କ ଚୁଟି। ଯଦି ଟ୍ରାଏ କେବେ କରିନାହାନ୍ତି ୟାକୁ, ନିହାତି କରନ୍ତୁ ମୋ କହିବା ଅନୁସାରେ। ଯେବେ ବି ଆପଣ ଟ୍ରାଏ କରିବେ, କେମିତି ଲାଗିଲା ଆସିକି ନିହାତି କମେଣ୍ଟରେ ଲେଖିବେ। ସବୁବେଳେ ମନେ ରଖିବେ, ମୁଣ୍ଡକୁ ସଫା କରିକି ହିଁ ୟାକୁ ଲଗେଇବେ। ତାହେଲେ ଦେଖିଲେ ତ ବନେଇବା କେତେ ସହଜ, ଦି ତିନିଟା ଜିନିଷରେ ବନେଇବେ। ଆଉ ଯଦି କେବେ ବି ଆପଣ ଭେଣ୍ଡି ଲଗେଇ ନାହାନ୍ତି ନା, ଲଗେଇକି ଦେଖନ୍ତୁ, ଫ୍ୟାନ୍ ହେଇଯିବେ ଆପଣ। ମୁଁ ଆଗରୁ ବି ବହୁତ ଦିନ ଆଗରୁ ପକେଇଥିଲି, ବର୍ଷେ ଖଣ୍ଡେ ହେଇଯିବଣି, ଭେଣ୍ଡି ଜେଲ୍ ସେୟାର କରିଥିଲି, ଖାଲି ଭେଣ୍ଡି ଜେଲ୍। ତାକୁ ଲଗେଇକି ବି ବହୁତ ଜଣ ପଜିଟିଭ ଜିନିଷ କହିଥିଲେ ଆସିକି ଚ୍ୟାନେଲରେ। ତା ସହିତ ଏଇସବୁ ଜିନିଷ ଯେତେବେଳେ ଆପଣ ଆଡ୍ କରିଦେବେ ନା, ଆପଣଙ୍କର ବହୁତ ହି ହେଲ୍ଦି ହେଇଯିବ ଚୁଟି। ବାହାରର ଏତେ ଦାମୀ ଦାମୀ ଯୋଉ ହେୟାର କ୍ରିମ୍ ଆପଣ ଲଗାଉଛନ୍ତି, କାହିଁକି ଲଗେଇବେ? ଆପଣ ଆକୁ ବନାନ୍ତୁ, ଘରେ ଲଗାନ୍ତୁ। ମାନେ ବେଶୀ କିଛି ଖର୍ଚ୍ଚ ନାହିଁ, କିନ୍ତୁ ଆପଣଙ୍କର ଚୁଟି ସବୁବେଳେ ହେଲ୍ଦି ରହିବ ଆଉ ସାଇନ୍ ଦବ, ଷ୍ଟ୍ରଙ୍ଗ ରହିବ, ବହୁତ ବଢିଆ ହେଇଯିବ ଆପଣଙ୍କ ଚୁଟି। ଆପଣ ଯଦି ମାସକରେ 3ରୁ 4 ଥର ବି ବ୍ୟବହାର କରିଦଉଛନ୍ତି, ଆପଣଙ୍କ ଚୁଟି ବହୁତ ହି ବଢିଆ ରହିବ। ତାହେଲେ ଟ୍ରାଏ କରିବେ ନିଶ୍ଚିନ୍ତ। ଆଉ କେମିତି ଲାଗିଲା ଆସିକି କମେଣ୍ଟରେ ଜଣେଇବେ, ଲାଇଭ୍ ଭିଡ଼ିଓରେ ଜଣେଇ ପାରିବେ, ଓପନ ରିଭ୍ୟୁ ଦେଇପାରିବେ। ଭଲ ଲାଗିଲେ ଭଲ ଲେଖିବେ, ଖରାପ ଲାଗିଲେ ଖରାପ ଲେଖିବେ। ଆଉ ଯଦି କାହା ଉପରେ ଭିଡ଼ିଓ ଚାହୁଁଛନ୍ତି, କମେଣ୍ଟରେ ଲେଖିବେ, ମୁଁ ନିଶ୍ଚିନ୍ତ ଟ୍ରାଏ କରିବି ଆଣିବା ପାଇଁ। ତ ଆଗକୁ ଏମିତି ବହୁତ ହି ବଢିଆ ବଢିଆ ଭିଡ଼ିଓ ସବୁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଇ ବାଇ।